କହିଛି, ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି, ଏ ଯୁଗର ନାଁ କଳି। ହେଲା ପରେ ବି ତୁ କଣ ମୋ କଥା ଶୁଣିଲୁ? ସାଇ ବସ୍ତି ଠାରୁ ଆରମ୍ଭ କରି ଗାଁ ଗାଁ ବୁଲି, ଗାଁ ଗାଁରେ ଘର ଘର ବୁଲି ରାୟ ବାବୁଙ୍କ ପାଇଁ ଭୋଟ ମାଗିଲୁ। ଦେଖିଲୁ ରେଜଲ୍ଟ କଣ ହେଲା? ଇଲେକ୍ସନ ହବାର 2 ଦିନ ଆଗରୁ ସବୁ ଓଲଟ ପାଲଟ ହେଇଗଲା। ଆରେ, ସାଇ ବସ୍ତି ମାନଙ୍କରେ ମଦର ଟାଙ୍କି ଖୋଲା ହେଇଗଲା, ଟ୍ରକ୍ ଟ୍ରକ୍ ବ୍ରଏଲର କୁକୁଡ଼ା କଟା ହେଲା। ଆଉ ତୋରି ଭଳି ମହିଳା ଗ୍ରୁପର ମେମ୍ବର୍ସ ମାନେ ଘର ଘର ବୁଲି ଭୋଟର ମାନଙ୍କ ପିଛା 500ରୁ 5000 ଟଙ୍କା ପର୍ଯ୍ୟନ୍ତ ବାଣ୍ଟି ଦେଇଗଲେ। ତାପରେ ଭୋଟର ମାନଙ୍କ ରଙ୍ଗ ବଦଳିଗଲା। ଜହର ଚୌଧୁରୀ ପରି ଗୋଟେ ବଳାତ୍କାରୀ ଏମଏଲଏ ଜିତିଗଲା। ହେଲେ ଭବାନୀ ଶଙ୍କର ରାୟଙ୍କ ଭଳି ସତ୍ୟ ଧର୍ମର ନ୍ୟାୟର ପ୍ରତୀକ ସେଭଳି ଜଣେ ବ୍ୟକ୍ତି ହାରିଗଲେ। ସେଇଥିପାଇଁ ମାଳିକା କହିଛି, ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଳି, ଏ ଯୁଗର ନାଁ କଳି।
ତମ ମୁହଁରୁ ଏ କଥା ଶୁଣିଲା ପରେ ମତେ ଲାଜ ଲାଗୁଛି। ହେଲେ ମନେ ରଖ, ସତ୍ୟର କେବେ ପରାଜୟ ନାହିଁ। ଆଜି ନହେଲେ ବି କାଲି ସତ୍ୟର ନିଶ୍ଚୟ ବିଜୟ ହବ।
Right. You are 100% right.